ସାରା ରାଜ୍ୟରେ 130 ଜଣ ଶିକ୍ଷକମାନଙ୍କୁ ଶିକ୍ଷା ନିର୍ଦ୍ଦେଶକ କଳା ତାଲିକାଭୁକ୍ତ କରିଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲାରୁ 130 ଜଣ କଳା ତାଲିକାଭୁକ୍ତ କରାଯାଇଛି ବୋଲି ସମସ୍ତ ଶିକ୍ଷା ଅନୁଷ୍ଠାନମାନଙ୍କରେ ଚର୍ଚ୍ଚା ଜୋର ଧରିଛି। ଏନେଇ କଳା ତାଲିକାଭୁକ୍ତ ଶିକ୍ଷକମାନଙ୍କ ନାମ ଚିଠି କ୍ରମାଙ୍କ ନମ୍ବର 9645, 21 ଜୁନ୍ 2022ରେ ଜାରି କରାଯାଇଥିବା ଚିଠିରୁ ଏହା ଜଣାପଡ଼ିଛି। ଏନେଇ ଚିଠି ମାଧ୍ୟମରେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ମାଧ୍ୟମରେ ସୂଚନା ଦିଆଯାଇଛି। ଇତିମଧ୍ୟରେ ପାଖାପାଖି ମାସେ ହେବାକୁ ଯାଉଥିବା ବେଳେ କୌଣସି କାର୍ଯ୍ୟକାରୀ ନ ହେଲା ଭଳି ଲାଗୁଛି। ଶିକ୍ଷା ନିର୍ଦ୍ଦେଶକ ଓଡ଼ିଶା ସରକାର ଦେଇଥିବା ନିର୍ଦ୍ଦେଶକୁ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ କିପରି ପାଳନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଛି। ସାରା ଓଡ଼ିଶାରୁ 130 ଜଣ ଶିକ୍ଷକ କଳା ତାଲିକାରେ ନାମ ରହିଥିବା ବେଳେ ଯାଜପୁର ଜିଲ୍ଲାରୁ 8 ଜଣଙ୍କର କଳା ତାଲିକାରେ ନାମ ରହିଛି। ରସଲପୁର ବ୍ଲକରୁ 4 ଜଣ, କୋରେଇ ବ୍ଲକରୁ 2 ଜଣ ଓ ଯାଜପୁର ବ୍ଲକରୁ 2 ଜଣ ଶିକ୍ଷକଙ୍କ ନାମ ରହିଛି। ବିନୟ କୁମାର ଶରଣ, ବାବାଜୀ ବେହେରା, ଦୁର୍ଯ୍ୟୋଧନ ସାହୁ, ବିନୟ ଭୂଷଣ ଶରଣ, ପ୍ରଶାନ୍ତ କୁମାର ଶରଣ, ବିଶ୍ୱନାଥ ମିଶ୍ର ଓ ଅମିୟ କୁମାର ବରାଳଙ୍କ ନାମ ଏହି ଚିଠିରେ ଉଲ୍ଲେଖ ରହିଥିବା ଜଣାପଡ଼ିଛି। ଏହି ତାଲିକାରେ ରହିଥିବା ଶିକ୍ଷକମାନଙ୍କ ବିରୁଦ୍ଧରେ ଜିଲ୍ଲାପାଳ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଛି। ବଡ଼ଚଣାରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।